Hey guys, welcome back to my new vlog. ଆପଣ ହାଲଚାଲ ସମସ୍ତେ ଭଲ ଥିବ, ମୁଇଁ ବହୁତ ଭଲ ଅଛେ ସାଙ୍ଗମାନେ। ଆଜି ରବିବାର, ଇଛେନ୍ ତ ଟାଇମ୍ ହେଲାନ 7ଟା। ଗୁଡ୍ ମର୍ଣ୍ଣିଂ। ଆଉ ଆଜି ହେଲା ଆମର ଇନେ ରବିବାର ତିଲେଶ୍ୱର ମାର୍କେଟ ବା ତିଲେଶ୍ୱର ବଜାର ବଇସି। ରବିବାର ସପ୍ତାହକୁ ଥରେ ହେଇସି ବଜାରଟା ବଇସି ଆଉ ବହୁତ ଗହଳି ହେଇସନ୍। ବହୁତ ଦୂରା ଦୂରାନ୍ତର ବ୍ୟବସାୟୀମାନେ ମଧ୍ୟ ତାଙ୍କର ବ୍ୟବସାୟ କରି ଆଇସନ୍। ଆଉ ଇନେ ସବୁ ଜିନିଷ ଶସ୍ତା ଦାମରେ ମିଳିସି ଆଉ ସମସ୍ତ ପ୍ରକାର ଜିନିଷ ମିଳେ, ଗାଈ, ଛେଳି, ପନିପରିବାଠୁ ଆରମ୍ଭ କରି ମାଛ, ମାଂସ ସବୁ ମିଳେ। ଏଇ ଆମର ତିଲେଶ୍ୱର ମାର୍କେଟଟା କେବଳ ସପ୍ତାହକୁ ଥରେ ହେସି, ଯେନ୍ଟାକି ରବିବାର ଦିନ ହେସି। ସେଥିରୁ ବହୁତ ଗହଳି ହେସନ୍। ସବୁ ଜିନିଷ ଗୁଡ଼ାକ ଏକା କମ୍ ଦାମରେ ହିଁ ମିଳିଥାଏ ଏନେ। ସେଥିରୁ ଏଇ ହାଟରେ ବହୁତ ଗହଳି ହେସି ଆଉ ସବୁ ଜିନିଷ ହିଁ ମିଳିସି। ଆପଣମାନଙ୍କୁ ସେ ତିଲେଶ୍ୱର ବଜାରଟା ଦେଖେଇବି, ଆପଣମାନେ ଦେଖିପାରିବେ କେମିତି କାଣା ବଜାର ରହିଛି। ଆଉ ଆପଣମାନେ ବି ଆସିବେ ଆଉ ଆପଣଙ୍କ ପାଖାପାଖି ଏରିଆର ପାଖାପାଖି ଲୋକମାନେ ତ ସମସ୍ତେ ପ୍ରାୟ ଆସୁଛନ୍ ବଜାର ମାର୍କେଟିଂ କରବା ଯୋଗୁଁ। ଆପଣମାନେ ବି ଯଦି ପାଖାପାଖି ହେଇଥିବେ ବୋଲେ ଆସିକି ମାର୍କେଟିଂ କରିବେ ଆଉ କମ୍ ଦାମରେ ସବୁ ସାମାନ ନେବେ। ସେଥିରୁ ମୁଇଁ ଆଜି ଆପଣମାନଙ୍କୁ ସେ ଜାଗାକେ ଯିବାର ଭିଡ଼ିଓଟା ଦେଖେଇବି। ମୁଇଁ ଆଜି 7ଟା ହେଲାନ, ଆମର ତ ଆରମ୍ଭ ହେଇଯିବାନ, ତଥାପି ମୁଇଁ 9 ବଜେ ଯିବି ଘରୁ ଏକା। ଆଉ ଭ୍ଲଗ୍ରେ ତ କଣ୍ଟିନ୍ୟୁ ଲାଗି ରହ, ଲାଷ୍ଟ ତକ ଦେଖ। ଆଉ ଭ୍ଲଗ୍ରେ ଲାଗି ରହିଲେ ହିଁ ସବୁ ଜାଣିପାରିବେ କେମିତି କାଣା ହେଲା। ଆଉ ଭ୍ଲଗ୍ରେ ଲାଗି ରହିବ ବୋଲି ମୋର ଆଶା ଆଉ ବିଶ୍ୱାସ। ଓକେ, ଯାଉଁ ଷ୍ଟାର୍ଟ କର୍ମା। ଓକେ, ଆଉ ମୁଇଁ ତ ଏବେ ଏକା ବାହାରିଲିନ, ଟାଇମ୍ ହେଇଗଲାନ 9ଟା 15। ଦେଖୁନ୍, ମୁଇଁ ସାଇକେଲରେ ହିଁ ଯିମା। ଆଉ ମୁଇଁ ଏବେ ବାହାରି ପଡ଼ିଲିନ ଘରୁ, ଯାଉଁ ଯିମା। ରୋଡ଼ଟା ବି ଦେଖେଇବି ଲେକିନ୍ ଯାଉଁ। ଆଉ ଏବେ ଦେଖୁନ୍, ମୁଇଁ ଆମର୍ ଘର ଠାନୁ ରୋଡ଼କେ ପଳେଇଲି। ଆଡ଼େ ତ ଆମର୍ ଜୟପୁର ପିତାମପୁର ରୋଡ଼, ଆଉ ଇ ସାଇଡ଼୍ ତ ଆମର୍ ଏଇଟା ମେନ୍ ରୋଡ଼କୁ ରୋଡ଼, ଇ ବାଟ ଦେଇକି ଆମେ ଯିମା। ମୁଇଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛେ। ଓକେ, ଦେଖୁନ୍, ଏବେ ମୁଇଁ ଏଇଟା ମେନ୍ ରୋଡ଼କେ ଯାଉଛେ। ଏଇଟା ଆମର୍ ଶାଖା ରୋଡ଼, ଯେନ୍ଟାକି ଆମର୍ ଘର ଠାନୁ ମେନ୍ ରୋଡ଼କେ ପାଖାପାଖି ଅଧା କିଲୋମିଟର ହେଇସି ବୋଇଲେ। ଏଇଟା ମୁଇଁ ଯାଉଛେ, ମେନ୍ ରୋଡ଼କୁ ଯାଉଛେ। ମେନ୍ ରୋଡ଼କୁ ଗଲେ ହିଁ ଆମେ ଯାଇପାର୍ମା ସେ ଜାଗାକେ। ଦେଖୁନ୍, ଆମର ଯେନ୍ଟା ଲେଫ୍ଟ ସାଇଡ଼୍ ରୋଡ଼ଟା ରହିଛି ସେଟା ହେଲା ପୁରୁଣା କଟକ, ଆଉ ଯେନ୍ଟା ରାଇଟ୍ ସାଇଡ଼୍ ରହିଛି ଏଇଟା ହେଲା ଆମର ତିଲେଶ୍ୱର। ଆମେ ତ ଯିମା ରାଇଟ୍ ସାଇଡ଼୍ ତିଲେଶ୍ୱର। ଦେଖୁନ୍, ଯାଉଁ ଯିମା। ଓକେ, ଲେଫ୍ଟ ସାଇଡ଼୍ ପୁରୁଣା କଟକ, ରାଇଟ୍ ସାଇଡ଼୍ ତିଲେଶ୍ୱର। ଆମେ ଏବେ ଟୋଟାଲ୍ ଏଇଟା ମେନ୍ ରୋଡ଼କୁ ଆସିଗଲା। ଆଉ ଆପଣମାନେ ରୋଡ଼ ଦେଖି ଦେଖି ନ ଏକା ବୋରିଂ ହେଇସାରବେନ, ମୁଇଁ ଟିକେ ସ୍ପିଡ଼ କରିଦେଉଛେ ରୋଡ଼ଟାକୁ। ଓକେ, ଯାଉଁ। ବ୍ରାହ୍ମଣଗାଁ ଛକ ଏଇଟା। ଦେଖୁନ୍, ଇ ସାଇଡ଼୍ରେ ଏଇଟା ଗୋଟେ ସ୍କୁଲଟେ ଅଛେ, ଯେନ୍ ସ୍କୁଲରେ କି ମୁଇଁ ପ୍ରଥମରୁ ଅଷ୍ଟମ ପଢ଼ିଥିଲି। ଏଇଟା ହେଲା ଆମେ ପହଞ୍ଚି ପଡ଼ିଲା ବ୍ରାହ୍ମଣଗାଁ ସରିଲା, ଏଇଟା ହେଲା ବୁରୁବୁଡ଼ା। ଦେଖୁନ୍, ଏଇଟା ସ୍କୁଲଟା। ଆଉ ଏଇଟା ହେଲା ବୁରୁବୁଡ଼ାର ଗାଁଟା। ଦେଖୁନ୍, ମାର୍କେଟକୁ ଗଲା ବେଳକୁ ବାଟରେ ଗୋଟେ ଆମର ପ୍ରସିଦ୍ଧ ଶିବ ମନ୍ଦିରଟେ ପଡ଼୍ସି, ଦେଖିପାରୁଥିବେ। ଶିବ ମନ୍ଦିରଟା ପଡ଼୍ସି ଆମର ତିଲେଶ୍ୱର ବଜାରକୁ ଗଲା ବେଳକୁ ବା ମାର୍କେଟ ହାଟ। ଶିବ ମନ୍ଦିରଟା ପ୍ରସିଦ୍ଧ ଶିବ ମନ୍ଦିର। ଦେଖୁନ୍, ଶିବ ମନ୍ଦିରଟା ସେପଟେ ଦେଖିପାରୁଥିବେ ରହିଥିବେ ଆପଣମାନଙ୍କୁ।
ଦେଖୁନ୍, ମୁଁ ଏଇଟା ଆସି ସାରିଲିନ ପୁରା ମାର୍କେଟକେ। ଦେଖୁନ୍।
ବହୁତ ଗହଳି ଥିବେ ୟାର।
ଦେଖୁନ୍, ଆମର ଲେଫ୍ଟ ସାଇଡ୍ ହଉଛେ ହାଟକୁ ରୋଡ଼, ଆଗକୁ ହଉଛେ ଧଳପୁର ରୋଡ଼। ଆଉ ଆମର ଲେଫ୍ଟ ସାଇଡ୍ ଯେନ୍ଟା ରହିଛି, ଆଡ଼େ ହେଲା ହାଟ ଭିତରକୁ ରୋଡ଼। ମାର୍କେଟିଂ ଦେଖୁନ୍, ବହୁତ ଗହଳି ଅଛନ୍। ଯାଉଁ ଭିତରକେ, ଆସ୍ତେ ଆସ୍ତେ ଦେଖେଇବି ଆପଣମାନଙ୍କୁ। ଓକେ। ଦେଖୁନ୍, ଏଇଟା ମୁଁ ଏବେ ଆସିଗଲିନ, ଭିତରକୁ ଯାଉଛି, ହାଟ ଭିତରକୁ ଦେଖିପାରୁଥିବେ। ଦେଖୁନ୍, ଏଇଟା ହେଲା ଡ୍ରେସ୍ ପତର ଇନେ ବିକା ହଉଛି। ଦେଖୁନ୍, ଏପଟେ ଛେଳି ମେଣ୍ଢି, ଆମର ମେଣ୍ଢା ହାଟଟା, ଏପଟେ ଛେଳି ମେଣ୍ଢା ହାଟଟା ଦେଖିପାରୁଥିବେ। ଆଉ ଏଇଟା ତ ଡ୍ରେସ୍। ଶାଢ଼ୀ, ଧୋତି ସବୁ ଏଇଟା ଆଜ୍ଞା ଦେଖୁନ୍। ଦେଖୁନ୍, ଏଇଟା ତ ଲାଇଟ୍, ଆମର ସବୁ ପ୍ରକାର ଲାଇଟ୍। ଦେଖୁନ୍, ଆମର ଏଇଟା ଖୁରି ଗିନା।
କଣ ନବା କହୁନି ବେ ପଟା ଗୋଟେ।
ଦେଖୁନ୍ ଏଇଟା। ଦେଖୁନ୍, ସବୁ ହାଟ ମସଲା ନୁ ଆରମ୍ଭ କରିକି ସବୁ ଜିନିଷ ମିଳୁଛେ। ଛୋଟ ଛୋଟ ଜିନିଷ ମାନ ବି ମିଳୁଛେ, ଚପଲ, ଦା, ଆମର ଲୁହା ସାମଗ୍ରୀ ମିଳୁଛେ। ଦେଖୁନ୍, ମାଛ ହାଟ ଆଡ଼େ ମୁଇଁ ଆସିଲୁଣି। ଦେଖୁନ୍, ମାଛ ବି। ଶୁଖା ମାଛ, କଞ୍ଚା ମାଛ ସବୁ ଆସିଛେ ଆମର। ଏଇଟା ଆସିଛେ, ଦେଖୁନ୍। ଦେଖୁନ୍, ଏପଟେ ଆମର ଷ୍ଟେସନାରୀ ସାମାନ ଆଉ ବହି ଖାତା ସବୁ ମିଳେ। ଷ୍ଟେସନାରୀ ଭିତରେ ଅଛି। ଦେଖୁନ୍, ପନିପରିବା ହାଟ। ଦେଖୁନ୍, ଏଇଟା ଦଶହରା ଡ୍ରେସ୍ ହାଟ ବି ବହୁତ ଗହଳି ଅଛନ୍ ୟାର। ଦେଖୁନ୍। ଏବେ ଏକା ଆରମ୍ଭ ହଉଛି ସବୁ ପନିପରିବା, ରସୁଣ, ଅଦା, ଦୌରାମାନ। ଦେଖୁନ୍, ଆଚାର ବି ବିକ୍ରି ହଉଛି।
ହଁ, ଯା, ନେଇଯା, ନେଇଯା, ଯା ଯା ଯା।
ଦେଖୁନ୍, ଆମର ଏପଟେ ବାହ୍ନି ହାଣ୍ଡି ମାନ ସବୁ ବିକ୍ରି ହଉଛି। ହାଣ୍ଡି ମାନ ଦେଖୁନ୍। ଦେଖୁନ୍, କୁଲା ଭୁଗା ସବୁ ବିକ୍ରି ହଉଛି। ଦେଖୁନ୍, ବିସ୍କେଟ ମାନ। ଦେଖୁନ୍, ଏଇଟା ହଉଛି ଛେଲି ହାଟକୁ ମୁଇଁ ଯାଉଛି। ଦେଖୁନ୍, ଘରେ ହିଁ ବିକ୍ରି ହଉଛି। ବହୁତ ଗହଳି ୟାର ଛେଲି ହାଟ। ଆଉ ତ ମୋର ହାଟ ବୁଲା ସରିଗଲା। ଏବେ ଯାଉଁ, ମୋର ସପିଂ କରବାର ଅଛି, ଗୋଟେ ଡ୍ରେସଟେ କିଣିବାର ଅଛି। ଆମେ ଆସ୍ମା ଆସୁଛୁ ନିକେ ଆଉ କିଣମା, ଭିତରେ ଯିମା। ଓକେ, ଦେଖୁନ୍, ଏଇଟା ହଉଛି ମୋର ସାର୍ଟ। ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇ। ମୋତେ ବହୁତ ଭଲ ଲାଗିଲା। ଆଉ ଏବେ ତ ଏଇଟା ପ୍ୟାକିଂ ହେଉଛି ଡ୍ରେସ୍। ଏବେ ତ ମୁଁ ଏଟା ଡ୍ରେସ୍ କିଣି ସାରିଲିନ, ଯାଉ ଏବେ ଯିମା, ଆଗକେ ବଢ଼ମା। ଏଇଟା ଆମର ଦୁର୍ଗାପୂଜା ବା ଦଶହରା ଯୋଉ ଏଇଟା ଚାଲିଛେ, ଆମର ଗୁମ୍ଫା ତିଆରି ଚାଲିଛେ ତିଲେଶ୍ୱରରେ। ଦେଖୁନ୍, ଏଟା ହଉଛେ, କାମ ହଉଛେ, ଦେଖିପାରୁଛେ। ବ୍ୟାକ୍ କ୍ୟାମେରା ଦେଖେଇ ଦଉଛେ ଆପଣମାନଙ୍କୁ, ଚାଲ ଦେଖେଇ ଦେବି। ଓକେ, ଏଇଟା ଦଶହରା ପାଇଁ ପ୍ରସ୍ତୁତି ଚାଲିଛେ। ପୁରା ଖତରା ହେବା ୟାର, ଦେଖି ଆସବ। ଆଉ ଏବେ ତ ଆପଣମାନେ ସବୁ ଜିନିଷ ଦେଖିପାରିଲେ, ସବୁ କାମ ବି ସରିଗଲା। ଓକେ, ବାଏ, କାଲି ଦେଖା ହେବା ନୂଆ ବ୍ଲଗ୍ ଭିଡ଼ିଓରେ ସାଙ୍ଗମାନେ।